ମୁଁ ରେଣୁବାଳା ସାହୁ, କଟକ ନେତାଜୀ ନଗରରୁ ଆସିଅଛି।
ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ଏବେ ହେରା ପଞ୍ଚମୀ ବାସି ଦିନ ଆସିଥିଲି। ସେଠି ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କୁ ଦର୍ଶନ କରିକିରି ଆନନ୍ଦ ମନରେ ଯାଇଥିଲି। ବହୁତ ଖୁସିରେ ଦର୍ଶନ କରିଥିଲି ଠାକୁରଙ୍କୁ।
ହେରା ପଞ୍ଚମୀ ବାସି ଆସିଥିଲେ, ତା ପୂର୍ବରୁ କେବେ ଆସିଥିଲେ?
ତା ଆଗରୁ ତ ବହୁତ ଥର ମୁଁ ଏମିତି ଆସିଛି।
ଆଚ୍ଛା, ଏଇ ଯୋଉ ବହୁତ ଥର ଆସିବା, ବର୍ଷକେ 4-5 ଥର ହେଇଯାଏ?
ଆଜ୍ଞା, ବହୁତ ଥର ଆଜ୍ଞା।
ଏମିତି କେତେ ବର୍ଷ ହେଲାଣି ବର୍ଷକେ 4-5 ଥର ହବା?
ବହୁତ ବର୍ଷ ହେଲାଣି। ମୁଁ ଛୋଟବେଳୁ ବି ମୋ ବାପା ମାଆଙ୍କ ସାଙ୍ଗରେ ଆସେ, ତାପରେ ବି ମୋ ପିଲା ଛୁଆଙ୍କୁ ନେଇକିରି ଆସୁଛି। ଏବେ ପୁଅ ବୋହୂ ନେଇକିରି ଆସିଥିଲି ଫେବୃଆରୀ ମାସରେ। ଫେବୃଆରୀ ମାସରେ ସବୁ ଗାଡ଼ି କରିକି ଦୁଇ ପୁଅ ଦୁଇ ବୋହୂ ସମସ୍ତେ ଆମେ ଆସିଥିଲୁ। ମୋ ମାଆକୁ ନେଇକିରି ଆସିଥିଲି। ମୋ ମାଆର ବହୁତ ଇଚ୍ଛା ଟିକେ ଦର୍ଶନ କରିବା ପାଇଁ। ସବୁବେଳେ ମା ଚାହାନ୍ତି ଯେ କେମିତି ମୁଁ ଯାଇ ଜଗନ୍ନାଥଙ୍କୁ ସବୁବେଳେ ପାଇଁ ଦର୍ଶନ କରନ୍ତି। କିନ୍ତୁ ହେଇଗଲାଣି, ବହୁତ ବର୍ଷ ହେଇଗଲାଣି, 90 ପାଖାପାଖି ମାଆଙ୍କୁ, ଯେ ସେଥିପାଇଁ ସେ ଟିକେ ବେଶୀ ଆସିପାରୁନାହାନ୍ତି। କିନ୍ତୁ ତାଙ୍କର ବହୁତ ଇଚ୍ଛା ସେ କେମିତି ଟିକେ ଆସିକି ଦର୍ଶନ କରନ୍ତେ। ଏବେ ମାଆଙ୍କୁ ନେଇକିରି ଆସିବି ଆଉ କିଛି ଦିନ।
ନାଇଁ, ଆଉ ଗୋଟେ କଥା କହିଲେ, ଆପଣ ତ ଆସୁଛନ୍ତି, ମାଙ୍କର ଟିକେ ଇଚ୍ଛା ଅଛି ଦର୍ଶନ କରିବାକୁ, ସମସ୍ତେ ମହାପ୍ରଭୁ ଦର୍ଶନ। ଇଏ ଦର୍ଶନ କରିବା ପଛରେ ରହସ୍ୟ କ'ଣ?
ଜଗନ୍ନାଥଙ୍କୁ ଦର୍ଶନ କଲେ ସବୁ ପାପରୁ ମୁକ୍ତ କ୍ଷୟ ହୁଏ, ପାପ ମୁକ୍ତ ହୁଏ, ସବୁ ବିପଦରୁ ଠାକୁର ଉଦ୍ଧାର କରନ୍ତି, ଭଲରେ ରଖନ୍ତି।
ଆପଣଙ୍କୁ ଏମିତି କିଛି ବିପଦରୁ ଉଦ୍ଧାର କରିଛନ୍ତି ମହାପ୍ରଭୁ?
ବହୁତ ବିପଦରୁ ଉଦ୍ଧାର କରିଛନ୍ତି। ମୋର ଏଇ ଘର କରିବା ପାଇଁ ବହୁତ ଆଗ୍ରହ ଥିଲା ଯେ କି ମୁଁ ଶୀଘ୍ର ଘରଟି କରିଦେଲେ ମୋ ପୁଅ ଟିକେ ବାହାଘର କରିବି। ବହୁତ ସବୁବେଳେ ପାଇଁ ମୁଁ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ କେମିତି ଭଲରେ ଭଲରେ ମୋ ଘରଟି ହେଇଯାଉ, ମୁଁ ପୁଅଟିକି ବାହାଘର କରିଦିଏ। ଠାକୁରେ ଶୁଣିଲେ। ଠିକ୍ କମ୍ ସମୟ ଭିତରେ ଜଗନ୍ନାଥ ମୋ ମନ ବାଞ୍ଛା ପୂର୍ଣ୍ଣ କଲେ। ବର୍ଷକ ଭିତରେ ମୋ ଘର କମ୍ପ୍ଲିଟ୍ ହେଇଗଲା। ତାପରେ ମୋ ପୁଅଟିକି ଘର ପ୍ରତିଷ୍ଠା କଲି, ତାପରେ ପୁଅଟିକି ବାହାଘର କଲି, ତା ପର ବର୍ଷ ପୁଣି ଦ୍ୱିତୀୟ ପୁଅ ବି ବାହାଘର କଲି। ସବୁ ଆଚ୍ଛା ଇଚ୍ଛା ମୋର ପୂର୍ଣ୍ଣ କରିଛନ୍ତି ଠାକୁରେ। ଯାହା ଅଭିଳାଷ ରଖିଛି ସବୁ ଠାକୁର ହିଁ ପୂର୍ଣ୍ଣ କରୁଛନ୍ତି ଜଗନ୍ନାଥ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଠାକୁର ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ କରୁଛନ୍ତି। ଜୟ ଜଗନ୍ନାଥ ଟି ମାଧ୍ୟମରେ କ'ଣ ଆପଣ ସେମାନଙ୍କୁ କହିବାକୁ ଚାହିଁବେ?
ସେମାନଙ୍କୁ କହିବାକୁ ଚାହୁଁଛି, ବାର୍ତ୍ତା ଦେଉଛି ଯେ ଆପଣ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ ସବୁବେଳ ପାଇଁ। ସୀତାରାମ ଅଗ୍ରୱାଲ ସାର୍, ନମିତା ମ୍ୟାଡ଼ାମ୍ ବହୁତ ଭଲ କାର୍ଯ୍ୟକ୍ରମଟି କରିଛନ୍ତି। ଏତେ ଖୁସି ଲାଗୁଛି, ଏତେ ଆନନ୍ଦ ଲାଗୁଛି। ରାତି 4ଟାରୁ ଉଠିକିରି 5ଟା ବାଜିଲେ ଲଗେଇ ଦେଉଛୁ ଟିଭି। ଏତେ ଆନନ୍ଦ ଲାଗୁଛି ଯେ କହିବା କଥା ନାହିଁ। ମନ ହେଉଛି 3ଟା ରାତିରୁ ଆସିକିରି ଏଇଠି ବସନ୍ତି କି ଠାକୁରଙ୍କ ପ୍ରାର୍ଥନା କରନ୍ତି, ଭଜନ କୀର୍ତ୍ତନ କରନ୍ତି। ଯେହେତୁ ସଂସାର ଭିତରେ ରହିଛୁ, ବାନ୍ଧି ହେଇଛୁ, ଆଉ ତ ଆସିପାରୁନେ। ମୁଁ ଯାଉଛି, ଭଉଣୀକି ଡାକିଲି, ଏ ଭଉଣୀର ମୋର ସାଙ୍ଗ ହେଇକିରି ଆସିଛେ।
ତେବେ ମା, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ଏବେ ଏଇ ସକାଳୁ ଆରମ୍ଭ କରେ 5ଟାରୁ। ଏବେ ମୋ ପୁଅ ସେ ଚ୍ୟାନେଲଟା କହିବାରୁ ଲାଗିଲା, ଆଗରୁ ଦେଉନଥିଲା ଏୟାରଟେଲ୍ ଆମର ଚ୍ୟାନେଲ, ଏବେ ଆସିଛି। ମୁଁ ଏଇ ମାସେ ହେଲା ଦେଖୁଛି।
ଆସିଛି ମାନେ ଏୟାରଟେଲ୍ ତ ଖୋଲୁ ଖୋଲୁ ଆପଣ ଜୟ ଜଗନ୍ନାଥ ଟିଭି ପାଇ।
ଆଜ୍ଞା। ଠାକୁର ଜଗନ୍ନାଥଙ୍କୁ ଏତିକି ଜଣାଉଛି, ମୋ ଶାଶୁଘର ପରିବାର, ମୋ ବାପଘର ପରିବାର ସମସ୍ତଙ୍କୁ ଖୁସି ଆନନ୍ଦରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।